କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଆଜ୍ଞା ହଁ, ଚାଷୀ ପ୍ରକୃତରେ ଜଗତକୁ ଅନ୍ନ ଯୋଗାଉଛି। ସେ ଅନେକ ହାଡ଼ଭଙ୍ଗା ପରିଶ୍ରମ କରି ବିଲରେ ଖଟି ଧାନ ଅମଳ କରିଥାଏ। ପରେ ସେହି ଧାନକୁ ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ଚାଷୀ ଧାଏଁ ଧାନ ମଣ୍ଡିକୁ, କିନ୍ତୁ ସେଠାରେ କୌଣସି ଆର୍ଏମ୍ସି ଅଧିକାରୀଙ୍କ ମିଳେ ନାହିଁ ଦେଖା। ଅନ୍ୟପକ୍ଷରେ ଧାନ କ୍ବିଣ୍ଟାଲ ପିଛା ମନମାନି କରି 2 କେଜିରୁ ଉର୍ଦ୍ଧ୍ୱ କରି ଚାଷୀଙ୍କୁ ଲୁଟୁଥିବା କଥା ସାମ୍ନାକୁ ଆସିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଡୁଙ୍ଗୁରିପାଲି ବ୍ଲକ ଅଧୀନସ୍ଥ ସମଲେଇ ଚୁଆଁ ପ୍ୟାକ୍ସରେ ମିଳିଥିଲା ଦେଖିବାକୁ। ଏନେଇ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ନେତ୍ରୀ ସୋନାଲି ବିଶି ଏବଂ ଚାଷୀମାନେ କ'ଣ କୁହନ୍ତି, ଶୁଣି ନିଅନ୍ତୁ।
ମୁଇଁ ସୁନୀଲ ଗଡ଼ତିଆ, ସମଲେଇଚୁଆଁ ଗାଁର। ଆଉ ପ୍ୟାକ୍ସରେ ମୋର୍ ଧାନ ଆଜି ପଡ଼ିଛେ। ଆଉ ପ୍ୟାକ୍ସରେ ଆଜି କଟନୀ ଛଟନୀ ବାବଦରେ ବହୁତ ବିରୋଧ କରିଛୁ, ଯେନ୍ଟାକି ଚାଷୀ ନେତ୍ରୀ ସୋନାଲି ବିଶି ବି ଆଇଛନ୍, ବରଗଡ଼ରୁ ସୁଦାମ ପାତ୍ର ଭାଇ ଆଇଛନ୍ ଆଉ ଆମକୁ ଅବଗତ କରଉଛନ୍। ଆମେ ଯେନ୍ଟା ନାଇଁ ଜାନି, ଆମେ ନାଇଁ ଜାନି ଗୁଟେ ଚଲବା, ଆମର୍ ଆର୍ଏମ୍ସିର ଷ୍ଟାଫ୍ ନାଇଁ ଜାନି, ସେକ୍ରେଟାରୀ ନାଇଁ ଜାନି, କିହେ ନାଇଁ ଜାନି, ସେ ନିୟମ ମାନେ ଆମକୁ ଅବଗତ କରେଇ ନାଇଁ ପାରବା।
ମୋର ନାଁ ସୁଦାମ ପାତ୍ର, ଭେଡ଼େନ ବ୍ଲକ କୃଷକ ସଂଗଠନର ସମ୍ପାଦକ। ଦେଖୁନ୍ ଆଜ୍ଞା, ମୋର୍ ଗାଁଟା ରେଶମ ହେ। ଆଉ ଆପଣ ଜାଣିଥିବେ, ରେଶମ ମଣ୍ଡିରେ ଆମେ ଜିରୋ କଟିଂରେ ଧାନ ବହୁତ ବରଷ ଧରିକିରି ବିକ୍ରି କରି ଆସୁଛୁଁ। ଆର୍ ଆମର୍ ମଣ୍ଡିର ବ୍ୟବସ୍ଥା ଦେଖିଲେ ଆଉ ଇ ମଣ୍ଡିର ବ୍ୟବସ୍ଥା ଦେଖିଲେ ଆକାଶ ପାତାଳ ପାର୍ଥକ୍ୟ ଅଛି। ଇନୋ ନା ଚାଷୀମାନଙ୍କର ଲାଗି ଗୋଟେ ମିନିମମ୍ ସୁବିଧା ବି ନାଇନ, ଇ ମାର୍କେଟ ୟାର୍ଡ଼ର ବାଉଣ୍ଡ୍ରି ନାଇନ, ଚାଷୀମାନଙ୍କ ଧାନ ରଖବାର୍ ଲାଗି ସେଡ୍ ନାଇନ, ଚାଷୀମାନଙ୍କୁ ଯଦି ବର୍ଷାରେ ଭିଜିଯିବା ଧାନ ତାର୍ ଲାଗି ତାରପଲିନର ବ୍ୟବସ୍ଥା ନାଇନ। ଆର୍ ଇନୁ ସବୁଠାରୁ ଗୋଟେ ଦୁଃଖଦ ଜିନିଷ ହଉଛେ, ଇନୁ 2 କେଜି କମନ୍ କଟିଂ ଚାଲିଛି।
ମୋର ସୁଧୀର କୁମାର ବଘାର, ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ, ଚାଷୀ ସରକାର ଅଭିଯାନ। ତ ଆଜି ଆମେ ଅଛୁ ଡୁଙ୍ଗୁରିପାଲି ବ୍ଲକ, ଆମେ ସମଲେଇଚୁଆଁ ବଡ଼କଲ୍ଲେ। ଯେନ୍ ଆଜି ବୁଲିକି ଦେଖିଲୁ ବଡ଼କଲ୍ଲେର, ପହିଲା କହିବି ବଡ଼କଲ୍ଲେରେ ଚାଷୀମାନଙ୍କର କୌଣସି ଆର୍ଏମ୍ସି ଅଧିକାରୀ ନାହିଁ, ପ୍ୟାକ୍ସ ନାହିଁ, ସେକ୍ରେଟାରୀ ବି ନାହିଁ। ବିନା ପ୍ୟାକ୍ସ ସେକ୍ରେଟାରୀ, ବିନା ଆର୍ଏମ୍ସି ଅଧିକାରୀ ଇ ଯେନ୍ ଅବହେଳା ଜିନିଷଟା ସେନେ ଚାଲିଥିଲା, ଆଜି ବହୁତ ବିରୋଧ କରିଛନ୍ ଚାଷୀମାନେ। କଟନୀ ଛଟନୀ ଉପରେ ଜବରଦସ୍ତି କଟିଂ କରୁଥିଲେ, ବିରୋଧ ବି କରୁଛନ୍। ଇ ଜିନିଷ ଅପେକ୍ଷା ଆଗକେ ଯେନ୍ ଆମର ରହୁଛନ୍ ଆର୍ଏମ୍ସି ସେକ୍ରେଟାରୀ, ଡୁଙ୍ଗରିପାଲି ଆର୍ଏମ୍ସି ସେକ୍ରେଟାରୀ, ତାଙ୍କର ଅଧୀନରେ ଯଦି ଆର୍ଏମ୍ସି ଅଧିକାରୀ ସେନେ ଯଦି ମଷ୍ଟର ଚାଷୀମାନଙ୍କ ଟେଷ୍ଟ କରିବା, ଧାନ ମାନ ନିର୍ଣ୍ଣୟ ନାଇଁ କରିକିରି ଲୋଡ଼ ଚାଲିଛେ, ଇଟାକେ ବିରୋଧ କରିବା କଥା ତୁରନ୍ତ ଆର୍ଏମ୍ସି ସେକ୍ରେଟାରୀ। ଆମେ ତାପରେ ଦେଖିଲୁ, ଆମେ ସମଲେଇଚୁଆଁ ଇନେ ବି ଯେନ୍ ଆର୍ଏମ୍ସି ସେକ୍ରେଟାରୀ ଅଧିକାରୀ ପଠେଇଥିଲେ, ଚାଷୀର ମାନେ ଧାନର ମାନ ନିର୍ଣ୍ଣୟ କରବାର ଜିନିଷଟା ସେ ଅଧିକାରୀମାନେ ନାଇଁ ଜାନି, ଯେନ୍ଟାକି ସେମାନେ ଆଜି ବୋମା ମାରି ଚାଷୀର ଧାନ ବସ୍ତାରୁ ବାହାର କରୁଥିଲେ। ଆମେ ଚାଷୀମାନେ ସଂଗଠନ ବିରୋଧ କରିଥିଲୁ।
ଆଜ୍ଞା, ମୋର୍ ନାଁ ହଉଛେ ସୁଶାନ୍ତ କୁମାର ଭୋଇ ଆଉ ମୁଇଁ ସମଲେଇଚୁଆଁ ପଞ୍ଚାୟତର ସମଲେଇଚୁଆଁ ଗାଁର ତାମାନେ ଚାଷୀ ହେ। ଆଉ ଚାଷବାସ କରିକିରି ଆମର ମୁଖ୍ୟ ଜୀବିକା ଚାଷବାସ କରିକିରି ତାମାନେ ଆମେ ଆମର ପରିବାର ତାମାନେ ପ୍ରତିପୋଷଣ କରୁଛୁ। ଧାନ ବିକ୍ରିର ଆଜ୍ଞା ବହୁତ ବ୍ୟବସ୍ଥା ଅଛି, ଯେନ୍ଟାକି ତାମାନେ ବାଧ୍ୟବାଧକତାରେ ଆମକୁ ତାମାନେ 2 କେଜି କମ୍ପଲସରି ତାମାନେ କାଟିକିରି ଧାନ ତାମାନେ ଚାଷୀକେ ଦିଅ ବୋଲିକି ତାମାନେ ଆମକୁ ଶୋଷଣ କରୁଛନ୍, ଯେନ୍ଟାକି ତାମାନେ ଆମେ ସହେବାରରେ ହିଁ ଆଉ ନାଇଁନ। ତାମାନେ ଆଗକୁ ବହୁତ ତାମାନେ ସହିଛୁ, କିନ୍ତୁ ଇନୁ ଆଡ଼କେ ଆମକୁ ତାମାନେ କଷ୍ଟ ଲାଗୁଛେ, ଯେନ୍ଟାକି ତାମାନେ ସହେବାର୍କେ ବି ନାଇଁ ଚାହେଁବାର ଆମେ ଯେନ୍ 2 2 କେଜି ତାମାନେ କମ୍ପଲସରିଟା କଟୁଛି ଆଜ୍ଞା।
ଦେଖୁନ୍, ଆମେ ସମସ୍ତେ ଜାନୁଛୁ ମଣ୍ଡି ବ୍ୟବସ୍ଥା କେନ୍ତା ହିସାବେ ପ୍ରଶାସନ ଚଲୁଛି। ଆଜି ମୁଇଁ ବଡ଼କଲ୍ଲି ସମଲେଇଚୁଆଁ ପଞ୍ଚାୟତରେ ବୁଲିଛେଁ, ଯେନ କି ଦେଖିଛୁ କି ମନମାନିରେ ଆର୍ଏମ୍ସି ଟିମ୍ ନାଇଁ ରହିବାର୍। ଇମାନେ ମନମାନିରେ ଗୋଟେ ତାଙ୍କର କଟନୀ ଝଟନୀ ଲଗେଇଛନ୍। ସବୁବେଲେ କହି ଆସୁଛୁ, 2 କେଜି 4 କେଜି ତକ୍ ବି ଚାଷୀମାନଙ୍କର କଟନୀ ହଉଛି, ଯେନ୍ଟାକି ନାଇଁ ହେବାର୍ କଥା। ଆମେ ଯେତେବେଳେ ବଡ଼କଲ୍ଲି ସମଲେଇଛୁଆରେ ବୁଲନୁ, ସେନ ଦେଖୁଛୁ ଯେ ଇ ଯେନ୍ ମନମାନି ଗୋଟେ କରିଛନ୍, ସେଥିର୍ଲାଗି ଆମେ ସମସ୍ତେ ସଂଗଠନ, ଆମର ଚାଷୀ ଭାଇମାନେ ସମସ୍ତେ ଏକଜୁଟ ହେଇକିନା ଆର୍ଏମ୍ସି ବାଲିକେ କମ୍ପ୍ଲେନ୍ କରିକିନା ଟିମ୍କେ ମଗାଲୁ। ଆଉ ଟିମ୍ ମାନେ ଗ୍ରେଡେସନ୍ କାଣା ଯେ ଚାଷୀ ନାଇଁ ଜାନିପାରବା, ତା ଗ୍ରେଡେସନ୍ ମଏଶ୍ଚର ଚେକିଂ ନାଇଁ ହେବା। ତ ଆମେ ଇନ ସମସ୍ତେ ରହିକିନା ଆଜି ଚେକ୍ କରିଛୁ। ଆଉ ଆମର ଯେନ୍ ଆପଣ ଶୁଣୁଥିଲେ ପହଲା ଏନ୍ କହିଲେ ଆମର ଚାଷୀ ଭାଇ, ତାଙ୍କର ଜିରୋ କଟନୀରେ ଇନ ଧାନ ଉଠବାର ରହିଛେ। ଗ୍ରେଡେସନରେ ତାଙ୍କର ସବୁ ଠିକ୍ ହିସାବେ ଯେନ୍ ମାନେ ଯେନ୍ ରୁଲ୍ସ ସେମାନେ ବନେଇ କରିଛନ୍, ସେ ରୁଲ୍ସ ହିସାବେ ଚାଷୀର ଧାନ ଅଛି। ଏଫ୍ଏକ୍ୟୁ ଯେନ୍ ବୋଲୁଛନ୍, ପୁରାପୁରି ଏଫ୍ଏକ୍ୟୁ ଧାନ ଆମର ଚାଷୀମାନଙ୍କର ଅଛି, ଫିର୍ ବି 2 କେଜି କଟନୀ କରୁଛନ୍। ତାର ବିରୋଧରେ ଆଜି ଗୋଟେ ଲଢ଼େଇ ଆରମ୍ଭ ହେଇଛି। ନିଶ୍ଚିତ ଭାବେ ସୋନପୁର ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ ଜିରୋ କଟନୀରେ ଏଥର ଧାନ ଉଠବା।
ଏଇଟା ଆଗକୁ ମଧ୍ୟ ଲଢ଼େଇ ଚାଲିବ?
ବିଲକୁଲ, ଆଜି ଆରମ୍ଭ କଲୁ ଆମେ, ଆଉ କିଏ ବି ଆମେ ଏନ୍ତା ଏକା ଲଢୁଥିମୁ ଆଉ ଚାଷୀ ଭାଇମାନଙ୍କର ସାଙ୍ଗେ ସବୁବେଳେ ଠିଆ ହେମୁ।
Thank you.
Dunguripali ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।